326 ନମ୍ବର ଜାତୀୟ ରାଜପଥକୁ ଜୟପୁରରୁ ମାଲକାନଗିରି ଦେଇ ମୋଟୁ ଯାଏ ଫୋର୍ ଲେନ୍ ଭଦ୍ରାଚଳମ ଯାଏ ଯିବ। ମାଲକାନଗିରିରୁ ଭଦ୍ରାଚଳମ ଓ ନବରଙ୍ଗପୁରରୁ ଜୁନାଗଡ଼ ଯାଏ ଟ୍ରେନ୍ ଲାଇନ୍। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ମୋବାଇଲ ସଂଯୋଗ ପାଇଁ 2000 ମୋବାଇଲ ବେସ୍ ଷ୍ଟେସନ ନିର୍ମାଣ। ମାଓପ୍ରବଣ ଅଞ୍ଚଳରେ ବ୍ୟାଙ୍କ ସୁବିଧା, ଯାହାର ମାଗଣା ଜମି ଦେବେ ଓଡ଼ିଶା ସରକାର। ମାଓପ୍ରବଣ ଅଞ୍ଚଳରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କ ନିଟ୍, ଆଇଆଇଟି, ଜେଇରେ ନାମଲେଖା ସୁବିଧା। ମାଓବାଦୀ ପ୍ରବଣ ଅଞ୍ଚଳର ବିକାଶ ପାଇଁ ଏସବୁ ପ୍ରସ୍ତାବ ରଖିଛନ୍ତି ବିଜେଡି ସାଂସଦ। କାରଣ ମାଓପ୍ରବଣ ଅଞ୍ଚଳର ବିକାଶ ପାଇଁ ଏହି ପ୍ରସ୍ତାବ କାର୍ଯ୍ୟକାରୀ ଏକ ପାହାଚ ହେବ। କେନ୍ଦ୍ର ବିଭିନ୍ନ ଯୋଜନାରେ ଅନୁଦାନ କାଟ କରିଚାଲିଛି। ଏହା ସତ୍ତ୍ୱେ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ମାଓବାଦୀ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆଣିଛନ୍ତି। ପୂର୍ବରୁ ଯେଉଁଠି ରାଜ୍ୟରେ 16ଟି ମାଓପ୍ରବଣ ଜିଲ୍ଲା ଥିଲା, ତାହା ଏବେ 10କୁ କମିଛି। କେବଳ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ରେ ହିଁ ମାଓବାଦୀ କାର୍ଯ୍ୟକଳାପ କିଛି ମାତ୍ରାରେ ସକ୍ରିୟ ରହିଛି। କେନ୍ଦ୍ର ସଠିକ୍ ସହଯୋଗ ଦେଲେ ଏହା ଆହୁରି କମିବା ନେଇ ମତ ଆସିଛି। କାରଣ ଗତ ସେପ୍ଟେମ୍ବର 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ମାଓବାଦୀ ପ୍ରବଣ ରାଜ୍ୟଗୁଡ଼ିକର ସମୀକ୍ଷା କରିଥିଲେ, ଯେଉଁଥିରେ ଏହି ସମସ୍ତ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Under the leadership of Honorable Odisha Chief Minister, left-wing extremism has come down in Odisha. Honorable Union Ministers, Honorable Union Home Minister's review of left-wing extremists affected states was held on 26 September 2021, where Honorable Odisha CM Shri Naveen Patnaik offered proposals that, if undertaken by center, would help in further reducing left-wing extremism in Odisha.
I don't want to disrespect LOP like this.
KBK ଯୋଜନା, ପୋଲିସ ଆଧୁନିକରଣ ପରି ଅନେକ ରାଜ୍ୟ ସୁରକ୍ଷା ପ୍ରସଙ୍ଗରେ କେନ୍ଦ୍ର ଅନୁଦାନ କାଟ କରିଛି। ଏପରିକି କିଛି ଯୋଜନା ବନ୍ଦ ହେବାରୁ ନିଜସ୍ୱ ଉଦ୍ୟମରୁ ରାଜ୍ୟ ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ବିଭିନ୍ନ ଯୋଜନାରେ କେନ୍ଦ୍ର ବିଳମ୍ବରେ ଅର୍ଥ ପଠାଇବା ହେଉ ବା ଅଂଶଦାନ ବିବାଦ, ମାଓପ୍ରବଣ ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରିଛି, ଯାହାକୁ ବିଜେଡି ଓ କଂଗ୍ରେସ ନିନ୍ଦା କରିଥିବା ବେଳେ ନୀତି ଆୟୋଗଙ୍କ ନୂଆ ନୀତିକୁ ଢାଲ କରି କେନ୍ଦ୍ର ପାଇଁ ଓକିଲାତି କରିଛି ବିଜେପି।
ଅନୁଦାନ କେନ୍ଦ୍ର ସରକାର ଅନେକ ସମୟରେ ଘୋଷଣା କରୁଛନ୍ତି, କିନ୍ତୁ ଠିକ୍ ସମୟରେ ଦେଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟୁଛୁ, ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଆମର ଯାହା ଅନୁଦାନ ଘୋଷଣା ହେଇଥିଲା ସେଟା ଦିଆଯାଉ ବୋଲି, କିନ୍ତୁ ଅନୁଦାନ ଦେବାରେ ଟିକେ ଟାଳଟୁଳ ନୀତି କେନ୍ଦ୍ର ଅବଲମ୍ବନ କରୁଛି ବୋଲି ଏ ସମସ୍ୟାଟା ଉପୁଜିଛି।
ଏକଦମ ଅପ୍ରିୟ ସତ୍ୟ, ପିଲାମାନେ ପଢ଼ି ପାରୁନାହାନ୍ତି, ସ୍କୁଲ ଘର ନାହିଁ, ପିଇବା ପାଣି ନାହିଁ, ଟିଚର ନାହାନ୍ତି, ଭୟଭୀତ କେହି ଯାଉନାହାନ୍ତି, ଭାରତ ସରକାର ପଇସା ଯୋଗାଉନି।
ନୀତି ଆୟୋଗ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକରେ ପଇସା ଆସୁଛି, ଯେଉଁ ସ୍କିମ୍ ଗୁଡ଼ିକରେ ପଇସା ଆସୁଛି, ଯେଉଁ ଯୋଜନା ଗୁଡ଼ିକରେ ଆସୁଛି, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଥା ସମୟରେ ନ ପହଞ୍ଚିଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରବର୍ତ୍ତୀ କିସ୍ତିର ପଇସା ଆସିପାରୁନାହିଁ।
2018ରେ ମାଲକାନଗିରିରେ ଗୁରୁପ୍ରିୟା ସେତୁ କରି ସ୍ୱାଭିମାନ ଅଞ୍ଚଳର ବିକାଶର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ରାଜ୍ୟ ସରକାର। ସେହିଭଳି 3 ବର୍ଷ ପାଇଁ ବୃଦ୍ଧି ହୋଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମାଓବାଦୀ ଅଞ୍ଚଳରେ 417.25 କିଲୋମିଟରର 37ଟି ନୂତନ ରାସ୍ତା ନିର୍ମାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।